ହଜାରେ ଚେତାବନୀ ପରେ ମାନିବାକୁ ନାରାଜ ଇସ୍ରାଏଲ। ବେଳକୁ ବେଳ ଉଗ୍ରରୂପ ନେଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ପୂର୍ବରୁ ଯୁଦ୍ଧ ବନ୍ଦ କରିବାକୁ ଚେତାବନୀ ଦେଇଛି ଇରାନ, ହେଲେ ଏହାକୁ ତିଳେମାତ୍ର ଖାତିର କରୁନି ଇସ୍ରାଏଲ। ଏବେ ଇସ୍ରାଏଲ ସେନା ପ୍ରସ୍ତୁତ ହେଲାଣି ଗ୍ରାଉଣ୍ଡ ଜିରୋ ଆଟାକ୍ ପାଇଁ। ଯେକୌଣସି ମୁହୂର୍ତ୍ତରେ ଗାଜାରେ ଗ୍ରାଉଣ୍ଡ ଜିରୋରେ ଆଟାକ୍ କରିପାରେ ଇସ୍ରାଏଲ ସେନା। ସ୍ଥଳଭାଗ ଦେଇ ପ୍ରବେଶ କରି ହମାସ ଉପରେ ଆକ୍ରମଣ କରିବାକୁ ହେଲାଣି ପ୍ରସ୍ତୁତ। ଏଥିପାଇଁ ଇସ୍ରାଏଲ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। କେବଳ ଇସ୍ରାଏଲ ସରକାରଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛି ସେନା। ଅନୁମତି ମିଳିବା ମାତ୍ରେ ସେମାନେ ଗାଜାରେ ଆରମ୍ଭ କରିବେ ଗ୍ରାଉଣ୍ଡ ଅପରେସନ। ପ୍ରସ୍ତୁତିରୁ ଜଣାପଡ଼ୁଛି, ଆନ୍ତର୍ଜାତୀୟ ସମୁଦାୟର ହସ୍ତକ୍ଷେପ ନହେଲେ ଦୀର୍ଘ ଦିନ ଧରି ଚାଲିପାରେ ଯୁଦ୍ଧ। ଗାଜାର ଉତ୍ତର ଭାଗ ଛାଡ଼ି ଦକ୍ଷିଣ ଭାଗକୁ ପଳାୟନ କରିବାକୁ ଇସ୍ରାଏଲ ପକ୍ଷରୁ ଦିଆଯାଇଥିବା ଡେଡଲାଇନ୍ ଏବେ ଶେଷ ହୋଇଛି। ଗାଜାର ପ୍ରାୟ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ହେବାକୁ ମିଳିଥିଲା ଚେତାବନୀ। ଏହି ସାମରିକ ମୃତାହତକୁ ରୋକିବା ପାଇଁ କେବଳ ହମାସ ଆତଙ୍କବାଦୀଙ୍କୁ ନିପାତ କରିବାକୁ ଏଭଳି ରଣନୀତି ପ୍ରସ୍ତୁତ କରିଛି ଇସ୍ରାଏଲ ସେନା। ହେଲେ ଏହାକୁ ନେଇ ଜାତିସଂଘ, ଅନ୍ତରାଷ୍ଟ୍ରୀୟ ସମୁଦାୟର ଚାପ ରହିଛି ଇସ୍ରାଏଲ ଉପରେ। ଏତେ କମ୍ ସମୟ ଭିତରେ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯିବା ସମ୍ଭବପର ନୁହେଁ ବୋଲି କହିଥିଲା ଜାତିସଂଘ। ଏହା ସହ ବିନା କୌଣସି ସର୍ତ୍ତରେ ଇସ୍ରାଏଲର ବନ୍ଧୁକକୁ ତୁରନ୍ତ ଛାଡ଼ିବା ପାଇଁ ହମାସ ଆତଙ୍କବାଦୀଙ୍କୁ ବି କହିଥିଲା ଜାତିସଂଘ। ଏହା ସହିତ ଗାଜାବାସୀଙ୍କୁ ମାନବୀୟ ସମାଜକୁ ବଞ୍ଚାଇବାରେ ଯେଭଳି କୌଣସି ବାଧା ସୃଷ୍ଟି ନ ହୁଏ, ତାର ବ୍ୟବସ୍ଥା କରିବାକୁ ଇସ୍ରାଏଲକୁ ମଧ୍ୟ ଅନୁରୋଧ କରିଥିଲା ଜାତିସଂଘ। ସମସ୍ତେ ବେସାମରିକ ଲୋକ ଉତ୍ତର ଗାଜା ନ ଛାଡ଼ିବା ପର୍ଯ୍ୟନ୍ତ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ନ କରୁ ବୋଲି ଏହାର ସହଯୋଗୀ ରାଷ୍ଟ୍ର ମଧ୍ୟ କହିଛନ୍ତି। ଅପରପକ୍ଷରେ ହମାସ ଇସ୍ରାଏଲର କେତେକ ଲୋକଙ୍କୁ ବନ୍ଧକ ରଖିଛି। ଏଣୁ ଗ୍ରାଉଣ୍ଡ ଅପରେସନ ହେଲେ ସେମାନଙ୍କର ଜୀବନହାନି ଘଟିପାରେ ବୋଲି ଆଶଙ୍କା ରହିଛି। ଗତ ଅକ୍ଟୋବର 7 ତାରିଖରେ ହମାସ ଅଚାନକ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଯେଉଁଥିପାଇଁ ଉଭୟ ପକ୍ଷର 4000ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି। ସେପଟେ ଆସନ୍ତା ବୁଧବାର ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ରାଷ୍ଟ୍ର ସମୂହର ବୈଠକ ଅନୁଷ୍ଠିତ ହେବାର ଅଛି। ସେପରି ଇରାନ ମଧ୍ୟ ଧମକ ଦେଇ କହିଛି, ଇସ୍ରାଏଲ ତୁରନ୍ତ ଆକ୍ରମଣ ବନ୍ଦ ନ କଲେ ଏହି ଯୁଦ୍ଧ ଅନ୍ୟ ଅଞ୍ଚଳକୁ ବି ବ୍ୟାପିବ, ଯାହାକି ଆଗାମୀ ଦିନରେ ବିସ୍ଫୋରକ ରୂପ ନେଇପାରେ। ଯଦି ଇସ୍ରାଏଲ ଗ୍ରାଉଣ୍ଡ ଜିରୋ ଅପରେସନ କରେ, ତେବେ ଗାଜାରେ ହଜାର ହଜାର ଲୋକେ ଗଣହତ୍ୟାର ଶିକାର ହେବେ। ହେଲେ ଏବେ ଇସ୍ରାଏଲ ସେନା ଏସବୁ ଧମକକୁ ତିଳେ ମାତ୍ର ଖାତିର ନକରି ଏବେ ଗ୍ରାଉଣ୍ଡ ଜିରୋ ଅପରେସନ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ତେଣୁ ଗାଜାରେ ନରସଂହାର ନିଶ୍ଚୟ ଘଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରିପୋର୍ଟ, ନିରପେକ୍ଷ।